ଅନ୍ଧବିଶ୍ୱାସରୁ ହତ୍ୟାକାଣ୍ଡ। ରାତି ଅଧରେ ଦଳ ଦଳ ହୋଇ ଘରେ ପଶିଲେ, ସଂଘବଦ୍ଧ ଭାବରେ ପୁରା ପରିବାର ଉପରେ ଆକ୍ରମଣ କଲେ। ଆଉ ସେ ଆକ୍ରମଣ ଏତେ ଉଗ୍ର ରୂପ ନେଲା ଯେ ଶେଷରେ ଅକାରଣରେ ଚାଲିଗଲା ଗୋଟେ ନିରୀହ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୈପାରିଗୁଡ଼ା ଥାନା ଧନୀବାଲସା ଗ୍ରାମରେ। ଗୁଣି ଗାରେଡି ସନ୍ଦେହରେ ଗ୍ରାମବାସୀ ରଚିଲେ ବର୍ବର ହତ୍ୟାକାଣ୍ଡ, ଯାହାକି ଦର୍ଶାଉଛି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ମଣିଷ ବାନ୍ଧି ହୋଇ ରହିଛି। ଆଜିର ଏ ଆଧୁନିକ ସମାଜରେ ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଥିବା ଏହି ଗାଁର ଲୋକମାନେ ସେ ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ଅତି ନିର୍ମମ ଭାବରେ ଜଣଙ୍କର ଜୀବନ ନେଇଯାଇଛନ୍ତି, ଯାହାକି ଏକ ସଙ୍ଗୀନ ଘଟଣା। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ କିପରି ଭାବରେ ତିଷ୍ଠି ରହିଛି, ତାହା ହିଁ ପ୍ରମାଣିତ କରୁଛି।
আমার বাবাকে মরতে মারলা কইতে।
কোনটা ପାଇଁ ମାରଲେ?
କାଇଟା ପାଇଁ ମାରଲା ହେଲେ ପାଗନ ଶିଖିଲୁ ଆସୁସ୍ କି ବିଚାରି করে ଯାଇ ମରାଇଲୁସ୍ ବୋଲି କରି କାକେ ଶୁନାତ ନାଇଁ ଜାନାତ ନାଇଁ ଉମକାରତେ ସେମିତି ପିଟି ପକାଇଲା। ଘରେ ଯାକୁ ଗାଁ ଯାକୁ ଲୋକ କେଦିଆନି ମାରିଦେଲେ ଆମକେ। ଯାର ପାଖେ ସେ ଅଧେକ ଲୋକ ଯା ରହିଲା ଲୋକ ଆମକେ ମାରତେ ରହିଲା, ତାକେ ଯାଇ ଘରେ କେଦିନି ମାରିଦେଲା।
ଏର ଆଗରୁ କିଛି ଗୁଣଗାଣ୍ଟି କରବାର କି ତୁମର ବାବା?
ନାଇଁ, କିଛି ନ କରେ।
ଅନ୍ଧବିଶ୍ୱାସରୁ ଗୋଟିଏ ପରିବାର ଉପରେ କିଛି ଲୋକ ଆକ୍ରମଣ କରିଥିବା ବେଳେ ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଗୁଣି ଗାରେଡି କରୁଥିବା ସନ୍ଦେହ କରି ଏପରି ହତ୍ୟାକାଣ୍ଡ ଘଟିଥିବା ପରିବାରର ସଦସ୍ୟଙ୍କଠାରୁ ଜଣାପଡ଼ିଛି। ଧନୀବାଲସା ଗାଁର ମହାଦେବ ଖରା ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ, ଜ୍ୱାଇଁ, ଝିଅ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ବେଳେ ଏହାକୁ ନେଇ ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ଜଣକ ହେଉଛନ୍ତି ମହାଦେବ ଖରା, ବୟସ ପାଖାପାଖି 50 ହେବ। ସେପଟେ ଏନେଇ ଖବର ପାଇ ରାତି ଅଧରେ ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ ପଟ୍ଟନାୟକ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ପରିବାରବର୍ଗଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗାଁର ଆଦୁ ଖିଲ, ହରି ଖରା, ଅର୍ଜୁନ ଖରା, ଡମ୍ବର ଖରା ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବାବେଳେ କିଛି ଲୋକ ସଂଘବଦ୍ଧ ଆକ୍ରମଣ କରିଥିବାରୁ ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ହତ୍ୟାକାଣ୍ଡ ପଛରେ ଆଉ କିଏ କିଏ ରହିଛନ୍ତି, ସେମାନଙ୍କୁ ପୋଲିସ ଧରିବା ପାଇଁ ତଦନ୍ତ ଜାରି ରଖିଛି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆଜିର ଏ ଆଧୁନିକ ଯୁଗରେ ବିଜ୍ଞାନ ଏତେ ଅଗ୍ରଗତି କରିଥିଲେ ସୁଦ୍ଧା କାହିଁକି ଲୋକମାନେ ଅନ୍ଧବିଶ୍ୱାସରୁ ବାହାରି ପାରୁନାହାନ୍ତି? ବାରମ୍ବାର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି କାଣ୍ଡ ଘଟାଇ ଚାଲିଛନ୍ତି। ତେବେ ସମାଜରୁ କେବେ ଦୂର ହେବ ଅନ୍ଧବିଶ୍ୱାସ? ଆଉ ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଆଉ କେତେ ଯେ ନିରୀହ ଜୀବନ ଯିବ? ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।